ସନା।
ଆଜ୍ଞା।
ଏ ପୁଅ।
ଆଜ୍ଞା।
ବୁଢ଼ା ଦେଖା ସନା।
ଆଜ୍ଞା।
ତୋ ଗାଁ ନଥିଲୁ କି?
ଆଜ୍ଞା, ଟିକେ ବାହାରକୁ ପଳେଇଥିଲି ମ।
ବାହାରେ?
ଆଜ୍ଞା।
କୋଉଠି? ଗୁଲୁକୁଟା?
ଆଜ୍ଞା।
ସେଠି କଣ କରୁଛୁ?
ଆଜ୍ଞା, ସେଠି ଗୋଟେ ଅଣ୍ଡିରା ଦୋକାନ ଦେଇଛି।
ଅଣ୍ଡିରା ମାଇକିନା ବୋ?
ନାଇଁ, ଅଣ୍ଡିରା ଦୋକାନ।
ଅଣ୍ଡିରା? କାଇଁ ମାଇକିନା ଦୋକାନ ଦେଲୁ?
ଆଜ୍ଞା।
ସନା।
ଆଜ୍ଞା।
ଆରେ ପୁଅ, ତୁ ଟିକେ ବୁଢ଼ା ଲୋକ।
ଆଜ୍ଞା।
ମତେ ଟିକେ ବୁଝେଇ କହ।
ଆଉ ଜାଣିପାରିଲାନି ନା କଣ?
ନାଇଁ।
ଆଜ୍ଞା, ସେଠି ଗୋଟେ ଟେବୁଲ ଉପରେ ଥୋଇକି ସବୁ ମଦ।
ସନା।
ଆଜ୍ଞା।
ଆଇଡଲି କରୁଛୁ?
ହଁ, ସେଇଆ ତ।
ଆରେ ପୁଅ।
ଆଜ୍ଞା।
ସନା।
ଆଜ୍ଞା।
ତୁ ତ ରହିଲୁ କୋଲକାତାରେ।
ଆଜ୍ଞା।
ଆମ ଗାଁ ସେବା କେମିତି ହବ?
ଗାଁ ସେବା କେମିତି ହବ?
ହଁ।
ଏପରି କଣ କହୁଛନ୍ତି?
ଏ ପୁଅ ସନା।
ଏ ଗାଁ ସେବା କରିବା ପାଇଁ ହବ ମାଇକିନାକୁ ମୁଁ ଛାଡ଼ିକି ଯାଇଛି। ଆପଣ କହୁଛନ୍ତି ଗାଁ ସେବା କେମିତି ହବ, କେମିତି ହବ?
ସନା।
ଆଜ୍ଞା।
ତୋ ମାଇକିନା ଦିନେ ନାହିଁ କି ଓଳିରେ ଆସିବାର ନାହିଁ।
ଆସୁନାହିଁ?
ନାଇଁ, ତାକୁ ଚିହ୍ନିଛୁ?
ଆଜ୍ଞା।
ଜିତୁକୁ?
ହଁ। ଏ ଢୋଲାଟା। ଆଜ୍ଞା।
ସନା।
ଆଜ୍ଞା।
ତା ସାଇକେଲ ଆଗରେ ବସିକି ଡେଲି ଯାଉଛି ବାହାରକୁ।
କଣ ହେଲା?
ସନା।
ଆଜ୍ଞା।
ମୋ ଉପରେ ରାଗନି।
ନାଇଁ ଆଜ୍ଞା, ରାଗିବି।
ଶୁଣୁ।
ଆଜ୍ଞା।
ଆମ ଗାଁ ସଭାପତି ପଚାରେ।
ଆଜ୍ଞା, ପଚାରୁଛି।
ହଁ, ପଚାରେ।
ଅୟ, ଇଏ କଣ ପଳଉଛନ୍ତି କଣ? ଓ ସରୁ, ଓ ଆରେ ମାଙ୍କଡ଼ ଭଳିଆ ଅନଉଛି। ହସୁଛୁ ନା ନାଟିଟାକୁ ଦେଖଉଛୁ? ମୁଁ ପଚାରୁଛି। ଇଏ ସରୁ, ଶୁଣିଲା, ସରୁ ଆସୁନ। ହଁ, ଆଇଲେ ତ। ଆଚ୍ଛା, ହଁ, ବଢିଆ। ଆଚ୍ଛା, ଏ ବୋପା।
ସାନ ସଡୁ।
ଏ ସରୁ, ତମ ଦାନ୍ତ କୁଆଡ଼େ ଗଲା?
ସଡୁ ଆଣି ତୋଳି।
ଆଁ? ଆଇଲା, ଗଲା ସରୁ। ମୁଁ ମାଇକିନା ଫିଲ୍ମ ଦେଖି ଯାଉଛି।
ସଡୁର ପଛ କୁଣ୍ଡେଇ ହଉଛି।
ହଁ। ନାଇଁ, ଇଏ କାଠ ହେଇଗଲାଣି ଲୋ ବୋପା। ସରୁ, ସତରେ ଦେଖିଛ? ତମେ ନଉଛ କି? ନହେଲେ ଚୋର ଭଳିଆ କିଏ ହଉଛ? ନଉଛ? ସାଇକେଲ ତଳ ପଟ ଶିଖିଥବ ତ ନଉଥବ ଆଉ। ଆଚ୍ଛା, କଣ ହଁ କଲେନି ତ? ମାନିବାକୁ ପଡିବ ଯେ ସେ ଭଲ ସରୁଟିଏ ଜାଣନ୍ତେ।
ହଁ।
କଣ? ଆରେ ମିଟୁଆ, ଦେଖିଛୁ ପିଲା? ନାଇଁ, ତୁ ତ କୁନ୍ଦୁଛୁ ଖାଲି, ଦେଖିବୁ କେତେ ଚାନ୍ତେ।
ହଁ।
କଣ ସବୁ ହଁ କରୁଛନ୍ତି, ହଁ କରୁଛନ୍ତି।
ସନା।
ନଉଛି କିଏ?
ସନା।
ଏ ବୋପା, ଏଇ ନଉଛି କିରେ? ହେଁ? ଭଲ ହସୁଛୁ ତ। ନଉଥାଉ, ନହେଲେ ଚୋର ଭଳିଆ କାହିଁ ଲୁଚୁଛି? ହେଁ? ଚାନ୍ଦେ।
ହଁ।
ଆଜି ତା ଫିଲ୍ମ ଦେଖା ବାହାର। ଏତେ ବଡ ଗାଁ ମୁଁ ସେବା କରୁଛି। କଣ କୁରକୁର ଦଉଛୁ, କୁରକୁର ଦଉଛୁ? ହସୁଛୁ ନା ନାଚଟାକୁ ଦେଖଉଛୁ? ତା ମାଇକିନା ନାଇଁ, ମୁଁ ଟେନସନ ଅଛି, କୁରୁ କୁରୁ ଖାଉଛି। ଚାନ୍ଦେ।
ହଁ।
ଆଜି ତା ଫିଲ୍ମ ଦେଖା ବାହାର। ଏତେ ବଡ ଗାଁ ମୁଁ ସେବା କରୁଛି, ମାଇକିନା ସେବା ନ କରି ଫିଲ୍ମ ଦେଖି ଯାଉଛି।
ସନା।
ଆଜ୍ଞା।
ଯାହା ହେଇଛି ହେଇଛି।
ଆଜ୍ଞା।
ଯାହା ଆଣିଛୁ ଲୁଗାପଟା ଟିକେ କାଚି ଦିଏ।
ଆଜ୍ଞା। ଆଜ୍ଞା, ଲୁଗାପଟା ଟିକେ ସଫା କରିଦିଏ, ତାପରେ ମାଇକିନା କଥା ବୁଝିବା।
ହଁ।
ଲୁଗା ଶୁଖେଇବି କୋଉଠି? ଇଏ କଣ ନଗେଇକି ପଡ଼ିଛନ୍ତି, ଗୁହାଳେ ପଡ଼ିଛନ୍ତି ନା କଣ? ଉଠୁଛୁ କଣ? ନାଇଁ, ଉଠିଲେ ଲୁଗା ସଫା କରିବାକୁ। ଚାନ୍ଦେ, ମୁଁ ଟିକେ ଲୁଗା ସଫା ଆଜ୍ଞା।
ହଁ।
ଇଏ କୋଉ ପ୍ରକାର ରୁମାଲ ନା ଇଏ ଆଜ୍ଞା।
ସନା। ଆରେ ତୁ ଏଟା ମାଇପି ଝିଅ। ହଁ, ସନା, ଏ ତୁ ଆଉ ଭୁଲରେ ପଳେଇ ଆସିଛୁ।
ସାନ୍ତେ, ମୁଁ ପୁଣି ରାଗ ସଫା କରିବି।
ହଁ। ଏ ଭୁଲ କାହାର?
ଭୁଲ ମାଇକିନାର।
ହଁ।
ଶଳା ଗଣ୍ଡିରା ଭୁଲ କରୁଛି, ମୋ ଗଣ୍ଠିରା ଇଏ ରାଗ ମୁଁ ଲେଡିଜ ଲୋକ ସଫା କରିବି। ନା, ସଫା ବନ୍ଦ, ସଫା ବନ୍ଦ। ସିଧା ଘରକୁ ଯିବି। କାଇଁ ଦାନ୍ତଟାକୁ ଦେଖଉଛୁ? ହସ ଲାଗୁଛି ପୁଅକୁ। ସାନ୍ତେ, ମୁଁ ଖାଲି ଘର ଆଡୁ ଆସେ। ମାଇକିନା କଣ ବୋଲି ମତେ ଭାବୁଛି। ମୁଁ ଟିକେ ଘର ଆଡୁ ଆସେ। ଶଳା କଣ କବାଟ ମେଲା ନାଇଁ? ମାଇକିନା ସତରେ ଫିଲ୍ମ ଦେଖି ଯାଇଛି ନା? ଆଜି ଧରା ଦେବି ଏଇଠି ଶୋଇବି। ମାଇକିନା ଆଇଲେ ତାର ମୋର କଥାବାର୍ତ୍ତା। ସାନ୍ତେ, ମୁଁ ଟିକେ ଧରା ଦେଇକି ଆସେ।
ହଁ।
ଇ ମା, ଏ ଗାଁରେ ଯୋଉ ଘର ନାହାନ୍ତି। ମୁଁ ଆସିଲା ବାଟରେ କିଏ ମତେ ଆଖି ମାରୁଛି ତ, କିଏ ଡାକୁଛି ଫିଲ୍ମ ଦେଖି ଯିବାକୁ। ଆଉ ଘରେ ତ ମୋର ଗେରସ୍ତ ଅଛନ୍ତି, ତାଙ୍କ ହାତରେ କେମିତି ଫିଲ୍ମ ଦେଖି ଯିବି ବା? ସାନ୍ତେ, ସାନ୍ତେ, ସାନ୍ତେ।
ହଁ।
ଏଇଠି ସାନ୍ତେ, ମୁଁ ଡିଆଁ ମାଇଲି।
ଏ ଝିଅ।
ହଁ ସାନ୍ତେ।
ଡିଆଁ ମାରିନା ଦୌଡୁଛି କହିଲୁ?
ନାଇଁ ସାନ୍ତେ, ମୁଣ୍ଡିଆ ମାଇଲି ବା।
ମୁଣ୍ଡିଆ ମାଇଲୁ?
ହଁ ସାନ୍ତେ।
ହଁ, ବୁଢ଼ୀ ଦେଖା।
ସାନ୍ତେ।
ହଁ।
ମାତ୍ର 17 ପୁରି 18 ବସିଲା।
ହଁ।
ଏଇ ଦିନ ମତେ ବୁଢୀ କରିଦେଲ।
ହଁ।
ଆଉ ଏଇ ଦିନ ମତେ ବୁଢୀ କରିଦେଲ, ତମ ଗାଁ ପିଲାରା କେତେ ହଇରାଣ ହେବେ କହିଲ?
ଏ ଝିଅ।
ହଁ ସାନ୍ତେ।
କଣ କହୁଛୁ ତୁଇ କହ ଭଲରେ।
କଣ କହିଲ ସାନ୍ତେ, ଶୁଭିଲାନି ଯେ।
ଝିଅ।
ହଁ।
କୁଆ ଯାଇଥିଲୁ କଣ?
ସାନ୍ତେ।
ହଁ।
ମୋ ବାପ ଘରକୁ ଯାଇଥିଲି ସାନ୍ତେ।
ତୁ କିଏ ସେ କଣ କିଛି ଜାଣିପାରିଲିନି।
ସାନ୍ତେ, ହେତେବେଳେ ମତେ ଜାଣିପାରିଲନି?
ନାଇଁ।
ମୁଣ୍ଡିଆ ମାଇଲି, ଆଶୀର୍ବାଦ କଲ, ଏଇ ଦିନ ମତେ ବୁଢୀ କରିଦେଲ।
ହଁ।
ଏତେ ବାଟ କଥା ଗଲାଣି, ମୁଁ କାହା ଘର ବୋହୂ ଜାଣିପାରିଲନି?
ନାଇଁ।
ସାନ୍ତେ।
ହଁ।
ମୁଁ ପୁରା ସେଠି ଘର ବୋହୂ।
ସେଠି ଘର ବୋହୂ?
ହଁ ସାନ୍ତେ।
ହଁ ଝିଅ।
ହଁ।
ତା ନାଁ ବି କହୁନୁ।
ସାନ୍ତେ।
ହଁ।
ମୋ ନାଁ ଜାଣିନାହାନ୍ତି?
ନାଇଁ।
ମୁଁ ପୁରା ହଲ୍ଲା ହଲି।
ହଲ୍ଲା ହଲି?
ହଁ ସାନ୍ତେ।
ହଁ।
ହଁ।
ଓ ଝିଅ।
ହଁ ସାନ୍ତେ।
ତୁ ସନା ସେଠି ମାଇପ?
ହଁ ସାନ୍ତେ।
ତୁ କେତେ ନମ୍ବର କି?
ସାନ୍ତେ।
ହଁ।
ମୁଁ 2 ନମ୍ବର ବାଲା।
ଆଉ 1 ନମ୍ବର, 2 ନମ୍ବର?
ହଁ ସାନ୍ତେ। ବାରିଖା କହୁଥିଲା, ଆଗ ଗୋଟେ ବାହା ହେଇଥିଲା ଯେ ଆର ପାରିକି ପଳେଇଲା।
ହଁ।
ତାପରେ ମୁଁ ଆଇଛି।
ହଁ।
ସାନ୍ତେ।
ହଁ।
ମନ ପଇଲା, ମନ ପଇଲା।
କଣ କହିଲା?
ମୁଁ ତ ଏତେ ଦିନ ହେଲା ବାପ ଘରକୁ ଯାଇଥିଲି।
ହଁ।
ମୁଁ ଆସିଲା ବାଟରେ ସାନ୍ତେ ମାନେ କହିଲେ ତୋ ଲୋକ ଆଇଛି।
ହଁ।
ତମେ ମୋର ଦେଖିଛ?
ଏ ଝିଅ।
ହଁ ସାନ୍ତେ।
ସନା ସେଠି ଗାଁକୁ ଫେରିଛି।
ସାନ୍ତେ।
ପେଟେ ମାଲ ପିଇଛି।
ଏ ସାନ୍ତେ, ମାରି ଦବ ଆଜି।
ହଁ।
ସାନ୍ତେ।
ହଁ।
6 ମାସର ରାଗ ଗୋଟେ ଦିନକେ ସୁଝେଇ ଦବ।
ଏ ଝିଅ।
ସାନ୍ତେ।
ଯାହା ତ ପିଇଛି ପିଇଛି।
ହଁ ସାନ୍ତେ।
ପାଖରେ ରଖିଛି ଆସ୍କା ପଟି।
ସାନ୍ତେ, ଜୀବନ ମାଟି ଟଙ୍କେ 15 ଗାଣ୍ଡି ମୁଣ୍ଡ ଅନ୍ଧାର।
ହଁ।
ସାନ୍ତେ, ବାରିଖା ହେଗୁରାକୁ ଗଲାଣି।
ହଁ।
ହଉ ସାନ୍ତେ, ଆଉ ଏଠି ବିଳମ୍ବ କଲେ ହବନି, ମଦ ବାରିଖା କଣ କରି ପକେଇବ।
ହଁ।
ସାନ୍ତେ।
ହଁ।
ମୁଁ ଟିକେ ଯାଇକି ଦେଖେ ମୋ ଲୋକ କୁଆଡେ ଗଲା।
ଏ ଝିଅ।
ହଁ ସାନ୍ତେ।
ତୁ ଚାଲେ।
ହଁ ସାନ୍ତେ।
ତୋ ପଛରେ ମୁଁ ଯାଉଛି।
ସାନ୍ତେ।
ହଁ।
ସେ ଯାହା କିଲେ ବିଲେ କରନ୍ତି ବାଡ଼ିକା ତମ କୋପ ପଡିଯାନ୍ତା।
ଏ ଝିଅ, ଆଖି ମାରୁଛନ୍ତି।
ହଁ ସାନ୍ତେ। ସାନ୍ତେ, ଆଖି ମାରୁଛନ୍ତି, ଆହୁରି କଣ କହୁଛନ୍ତି?
ହଁ। କଣ କରୁଛୁ?
କହିଲେ କୁଳ କୁଟୁମ୍ବକୁ ନିଦା, ନ କହିଲେ କୁଳ ଭାସି ଯାଉଛି।
ଏ ଝିଅ, ଚଳେଇଦବୁ।
ସାନ୍ତେ, ଚଳିବ ତ ରଦିମାନଙ୍କର ଚଳିବ, ଆଉ ଇଏ ଚଳିବନି କଣ?
ହଁ।
ସାନ୍ତେ, ଆପଣ ବ୍ୟସ୍ତ ହୁଅନ୍ତୁନି ସାନ୍ତେ, ମୁଁ ଯାଇକି ମୋ ଲୋକଙ୍କୁ ଖୋଜି କରି ଆଉଛି।
ହଁ। ହଁ। ହଁ।
ଶଳା ଖୁଟି, ଶଳା ଆଠୁଟା ଜନ୍ମ କରିଛି, ପିଲାକୁ ପୋଷି ପାରୁନି, ମୋ ଘରେ ପଶିଗଲାଣି। କୁଆଡ଼େ ଗଲା ବେ? ତୋ ଠମଣି ଭାଙ୍ଗିଦେବି। ଶଳା ମାଇକିନା ନାହିଁ, ମୁଁ ଟେନସନ ଅଛି, କୁକୁର ଘରେ ପଶିଗଲାଣି। କୁଆଡ଼େ ଗଲା ବେ?
ଇଏ ମା, ଇଏ ତମ ଲୋକଙ୍କ ପାଟି ଭଳିଆ ଶୁଭୁଛି।
ଏ ସାନ୍ତେ, ଇଏ କଣ ଗୋଲାପୀ କୁକୁର?
ହଁ। ସନା, ତୋ ନିଶା ହେଇଛି ନା ପୁଅ?
ଆଜ୍ଞା। ଆଜ୍ଞା।
ନିଶା ହେଇଛି?
ନାଇଁ, ଏ ତ ଗୋଲାପୀ ଗୋଲାପୀ ଆଉ।
ହଁ।
ଇଏ କିଏ କି?
ପଚାରୁନ କିଏ?
ଇଏ ସାନ୍ତେ।
ହଁ।
ଆମ ନ ପଡିଗଲା ଆଉ।
କଣ କହିଲା?
ଇଏ ସିଏ ବୋଧେ।
ସିଏ ବୋଲେ?
ଇଏ ସିଏ ତ ଆଉ।
ଇଏ ନା ସିଏ?
ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ।
ଆରେ ମୋ ସନା।
କଣ କଣ କଣ?
ସନା, ତୋ ଘରକୁ ଅଙ୍ଗନବାଡି ଦିଦି କଥା ଅଛନ୍ତି?
ଆଜ୍ଞା। ଆଜ୍ଞା, କାଲି ଛତୁଆ ଦେଇଥିଲେ ତ।
ହଁ।
ଆଜି ଅଣ୍ଡା ଦବାକୁ ଆଇଥିବେ।
ଓହୋ ସନା।
ସାନ୍ତେ, ସାନ୍ତେ,
ଆଜ୍ଞା।
ହଁ।
ମୋ ଘର ଭିତରେ କୋଉ ବାଡ଼ିଖା ଗୋଟେ ପଶିକି ମତେ କଣ ଅଙ୍ଗନବାଡି ଦିଦି କହିଲାଣି ସାନ୍ତେ।
ଏ ଝିଅ।
ସାନ୍ତେ, ମୋ ଘରେ ମୁଁ ପଇଛି, ବାଡ଼ିଖା କିଏ ମତେ କହିଲାଣି ମୋ ଅଙ୍ଗନବାଡି ଦିଦି ବୋଲି। ବାଡ଼ିଖାକୁ ଦିଜାବୁଡା ଦେଲେ ହବ, ମୋ ଘରେ କଣ ପାଇଁ ଦିନ ଦି ପଟେ ଚୋରି କରିବାକୁ ପଡୁଛି?
ନାଇଁ ଲୋ ବୋପା, ଇଏ ସିଏ ନୁହଁ, ଇଏ କଣ ଉଗ୍ରଚଣ୍ଡୀ ଭଳିଆ ହଉଛି? ନାଇଁ।
ତୁ କିଏ କିଏ ବାଡ଼ିଖା ମୋ ଘରଟାରେ ପଇଛୁ?
ମୋ ଘର ଭିତରେ ଇଏ କଣ ହିଟି ହଉଛି ବେ? ଇଏ କିଏ ବେ? ଏ ସାନ୍ତେ।
ହଁ।
ଆଉ ଇଏ ମେଡିକାଲ ଦିଦି ନୁହଁ?
ହଁ।
ମେଡିକାଲ ଦିଦି ଆସିନାହାନ୍ତି?
ଆରେ ମୋ ସନା, ଟୀକା ନେଇଛୁ ନେଇନୁ?
ଆଜ୍ଞା। ନାଇଁ, ଯାତ୍ରାରେ ବୁଲୁଛି ତ, ସେକେଣ୍ଡ ଡୋଜଟା ନେଇନଥିଲି।
ତାହେଲେ ଆସିଥିବେ ଆଉ।
ହଁ।
ହଁ।
ସାନ୍ତେ, ଗୋଟେ 108 ରେଡି କରିକି ରଖିଥ। କୋଉ ବାଡ଼ିଖା ମୋ ଘରେ କହିଛି ଏମିତି ସେ ଶୁଣିବନି, ମୁଁ ତାକୁ ଆଗ ବୁଲିକି ଦେଖେ, ତାପରେ ଦିଜାବୁଡା ଦେଲେ ଆମ୍ବୁଲାନ୍ସରେ ଯିବ।
ହଁ।
ହଁ, କଣ ତୁ ଡାଇରିଆ ହେଇଛି 108 କଣ କହୁଛୁ?
ରହ, ମୁଁ ବୁଲିକି ଦେଖେ ଆଗ।
ଇଏ
ଏଇଠି।
ଏ ସାନ୍ତେ, ଇଏ ଦିଦି ନୁହଁ।
ହଁ। ଆଉ କିଏ ହେ?
ଇଏ ମୋ ମାଇ ପୂଜା।
ସନା,
ମାଇ ପୂଜାକୁ ଚିହ୍ନି ହଉନାହିଁ।
ସନା, ଟିକେ ତୋ ମୁଣ୍ଡିଆ ମାରିଦେ।
ଆଜ୍ଞା।
ସାନ୍ତେ, ସାନ୍ତେ,
ହଁ।
ସାନ୍ତେ, ବାଡ଼ିଖା ଲୋକ ସାନ୍ତେ ମତେ ବାଡ଼େଇ ସାରିଲାଣି।
ହଁ। ଏ ଝିଅ,
ତୋ କେଡିନି ଫଟେଇ ଦେବି, ବାଟେଇ ନେଇ
ଏମିତି ଜାଗାକୁ ବାଡ଼ଉଛୁ ସାନ୍ତେ, ଦେଖେଇ ହବନି କି କହି ହବନି।
ମୁଁ କଣ କରିବି?
ସିଏ।
ହଁ।
ତମ ଭଳିଆ ଖଣ୍ଡିଆ ଭଦଲୋକ ସାନ୍ତେ ଚୁଲିକି ଯାଆନ୍ତୁ, ବୁଢା ବୁଢା ଭଦଲୋକ ହେଇଯାଇଛି।
ହଁ।
ରହରେ ବାଡ଼ିଖିଆ।
କଲ କଲ ଛଡେଇ ଦେବି।
ଭଲରେ ଡାକିଲି ଘରକୁ ଗଲୁନି, ଅଭଲରେ ଘରକୁ ଯିବୁ। ସାନ୍ତେ, ଆମ ଯୋଉ ବାବୁ ଘର ନାଚ ହଉଛି, ତାଙ୍କ ଘର କୋଉଟା?
ହଁ।
ତାଙ୍କ ଘର କୋଉଟା?
ତା ଘର ଏଇଠି।
କୋଉଠି? ଏଇଠି।
ହଁ।
କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟେ ଝାଟୁଆ ଦେଇଛନ୍ତି, ତା ଦେହରେ ଜୀବନ ନାହିଁ।
ହଁ, ଏ ଝିଅ।
ହଁ ସାନ୍ତେ।
ଝାଟୁଆ ମନ୍ଦିରକୁ ରଖ ଭିତରକୁ।
ସାନ୍ତେ।
ହଁ।
ଏଇଟା ବାଡ଼ିରେ ଯୋଡ଼େ ମୁଳି ତା ଜୀବନ ପଳେଇବ, ଚାରିଟା ମୁଳିକି ଲାଷ୍ଟିଂ କରିବ। ଗୋଟେ ନୂଆ ଝାଟୁଆଟେ ଦେଲେ ସିନା ହୁଅନ୍ତା। ଆଉ ରହରେ ବାରିକ୍ଷା, ତୋର ଦିନକୁ ମୋର ଦିନେ। ଆଉ ବାପ ଘର ଝିଅ ଆଉ ଯୋ ଚାରିକି ପରି ହୋଇଲା କୁହ ରଯକ, ଆରେ ରଯକ ଲାଗେ ଜଳୁଛି ମୋହର ଦେହ।
ସାରେ କଟା ପଥର ପଇଲା କି? କଟା ପଥର ଭୁଷୁଡ଼ି ଗଲା ନା କଣ? କଣ ଏମିତି କଣ ହେଲା?
କୁଣିଆ ପୋକ ଲାଗେ, କୁଣିଆ ପୋକ ଝାଡ଼ିଦେବି ଯେ।
ଇଏ ବୋପା, ଇଏ ବାପା, ଇଏ କଣ ଏମିତି ହଉଛି?
ସୁନା।
ଆଜ୍ଞା।
କେମିତି ଲାଗୁଛି?
ହଁ, ଖଟା ଖାଇଲା ଭଳିଆ ଲାଗୁଛି ଆଉ ଖଟା ଖାଇଲା ଭଳିଆ ଲାଗୁଛି ସାନ୍ତେ।
ହଁ।
ଇଏ ପୁଅ, ତୁ ସିନା ହସୁଛୁ, ମୋର ପଡୁଛି।
ହଁ।
ଯାହା ହଉଛି ମୁଁ ଜାଣେ।
ପୋଲିସ କ୍ୟାପିଟାଲ ଦେଇଦଉନ।
ହଁ, ଆଲୋ ଯେବେ ବାପ ଘରେ ଗଲୁ ବାସି ଛୁଆ ଚିନ୍ତା ରହିଲୁ। ମତେ ଚିହ୍ନିନୁ ଶଳା, ମୁଁ ସମସ୍ତିକି ସାହାଯ୍ୟ କରିବା ଲୋକ, ମତେ ସାହାଯ୍ୟ କରିବୁ?
ସାନ୍ତେ।
ହଁ।
ବାଡଉଛି ବାଡଉଛି, ଖା ଭିତରେ ବୁଲେଇ ବୁଲେଇକା ବାଡଉଛି, ନଙ୍ଗଳା ହୁଙ୍ଗଳା କଲା ଭଳିଆ ବାଡଉଛି।
ହଁ।
ବାଦେ।
ସାନ୍ତେ।
ହଁ।
ମୁଁ ମାଇକିନା ଝିଅ ହଲ ହଲି।
ହଁ।
ମୁଁ ଏଠି ରାଗିବି, କଛା ମାରିଦେବିନି କଣ?
ଏ ଝିଅ।
ୟାକୁ ଘଇତା ଦେଲି ନଗିବି ଆଉ।
ଆଉ କଥା ମାରିଦେ।
ତୁ ମାରିଦେବୁ, ମୁଁ ଟେକିଦେବି।
ଝିଅ ଦେବେନି କଣ ହେଇଛ ନାହିଁ, ମାରିଦିଅନ୍ତି ଟିକେ କାଛେଇ ଯାଉଛି। ଯିବି।
ନହେଲେ ବାଡେଇକି ଛେଚା।
ଛେଚରା କରିଦବୁ। ବାଇଠ ମାର କେମିତିଆ ଜାଣିପାରୁନି, ସେ ବାଡେଇବ ମତେ। ଚପଲ ପକେଇକି ବାଡେଇବି।
ଇଏ ପୁଅ, ଇଏ ଶଳା ଲାଇନ ମାରିଦବ।
ସନା, ସନା, ମାଇପ ମାଡ଼ ମିଠା ଜାଣିଛୁ ନାଇଁ?
ହଁ, ଜଣା ପଡୁଛି ତ, ମୁଁ ସିନା ଜାଣେ ମିଠା କି ଖଟା, ତମେ କଣ ଜାଣିବ?
ସାନ୍ତେ, ମତେ କହୁଛି ଶାଢୀ କୋଉଠୁ ଆଣିଛୁ?
କୋଉଠୁ?
ବାଇଠା ବାହାଘରକୁ ଶାଢୀ ଖଣ୍ଡେ ଦେଇନି, ମତେ ଶାଢୀ କଥା ପଚାରୁଛି।
କୁଆଡେ?
ଶାଢୀ ମୋ ଭାଇ ତୋର କଣ ରେ?
ତୁ ପରା ମନା କଲୁ ଲୋ।
ମୁଁ ମନା କରିଛି?
କହିଲୁ ଶାଢୀ ଅରୁଆ ହଉଛି, ଲୁଙ୍ଗି ଆଣିବ, ମୁହଁ ସିଲେଇ କରିକି ପିନ୍ଧିବୁ।
ହଁ,
ଆଉ ଚାରିଆଡ଼େ ଜାଣିବ।
ଆଉ ମୁଁ ତ ଲୁଙ୍ଗି ପିନ୍ଧିକି ବୁଲିବି।
ଏଇଟା ଲୁଙ୍ଗି ନୁହଁ।
ତମେ ସାୟା ବ୍ଲାଉଜ ପିନ୍ଧିକି ଚୁଡ଼ି ପିନ୍ଧିକି ବସ।
ସାନ୍ତେ।
ସାନ୍ତେ, ମୁଁ ଘର କାମ କରିବି ତାକୁ ବାହାର କାମ କରିବି, ସେ ବାରିଟା ଘର କାମ କରିବି।
କିଏ କହିଲା ଶାଢୀ ପିନ୍ଧିବନି, ଏ ଝୋଲାଟା ଗଳେଇବ। ଆଉ ମୋର କଣ ଦୋଷ?
ସେଇଟା ନାଇଟି।
ନାଇଟି ନା ତୋର?
ନାଇଟି।
ହଁ, ହେଇ କଥା କହ।
ସେଇ କଥା କହ।
ମୁଁ କହିଲି ଲୁଙ୍ଗି ମୁହଁ ସିଲେଇ କରିକି ପିନ୍ଧୁଛନ୍ତି ବୋଲି।
ହଁ, ବାରିଟା କେତେ ବୁଦ୍ଧି।
ହଁ।
ଆରେ ମୋହର ଘର ମୋ ଭାଇ ସେ ଯାଇଥିଲେ ଟାଟା ନଗର, ସେ ରଜକର, ଆରେ ରଜକର ଶାଢୀ ଆଣିଥିଲେ ମୋ ପାଇଁ।
ହଁ।
ଏଟା ଧରମ ଭାଇ ଆଣିଛି ଆଉ ଭଲ ଭାଇ ଆଉ। ଇଏ ହଁ ଭାଇ।
ହେଟା ଭେଣ୍ଡିଆଟା, ହେଟାର ଫୁଟିନି କି ଫାଟିନି, ହେଇଟା କିଏ ଭାଇ କହିବ?
ଆଉ କିଏ କିଲୋ?
ଏ ମୋ ଭାଇ ମାନେ ମୋ ପାଖରେ ଅଛନ୍ତି।
ଏ ଯୋଉ ଏଇ ଇଏ ବୋପା ଦାନ୍ତ ନାହିଁ ଇଏ।
ନା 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 ନା, ହେଇଠି ଦେଖ, ହେଇଠି ତ ଚେୟାରରେ ବସିଛନ୍ତି, ଚେୟାରରେ ବସିଛନ୍ତି।
କୋଉ ପଟେ? ସେଇଆଡ଼େ
ହଁ,
ତାଙ୍କର ପରା ସମୟ ଆଇଲା। ଭଲ ଭାଇ
ଲଙ୍କା ଶୁଖିଗଲେ କଥା ରାଗ କମି ଯାଉଛି ନା, ପାଚିଗଲେ ତା ଖଟା କମି ଯାଉଛି।
ନାଇଁ ନାଇଁ ନାଇଁ, ମଉସା ମନ ପାଇକି ଏମିତି।
ସନା ସନା, କଣ ପାହାର?
ଆଜ୍ଞା। ହଁ ପରା, ପଡ଼ିବ। ଆରେ ଜଣା ପଡ଼ିଗଲା ମହାପ୍ରସାଦ ପାଇ ରଜ ଆଲୋ ରଜ
ଏମିତି କଣ କହୁଛୁ ବା ମଉସା? ତମ ବାଡ଼ିକେ ଦେଖିଛ ଭାଇ ସଙ୍ଗେ ଭଣତି କର ବୋଲି? ଏ ଶୁଣ ରେ ମଦୁଆ ଜାତି, ଆଉ ଭାଇ ସଙ୍ଗେ ଭକୁ କରେ କେମିତି? ରଜ କର, ଆରେ ରଜ କର, କଥା କହୁ ପରିବନି।
ଆଲେ ଶୁଣବେ ହଟ ଚାଲି ଜାତି ଭାଇ କରିଛନ୍ତି ବିବାଦୀ। ରଜ ଆଲୋ ରଜ ଘରେ ଦେଲେ ଛାମୁନି ବାବା।
ମୁଁ ଚାରିଦିନ ବାପ ହବନି ବୋଲି ଆଉ ଦୋଚାରି ଅସତି କଣ ବୋଲି କେତେ କଥା କହୁଛୁ।
ଆଉ ତୁ ତ ଦୋଚାରିଟା ଆଉ।
ଆଉ ତମ ଅଯୋଧ୍ୟା ପ୍ରେତ କହୁଛୁ।
ଅଯୋଧ୍ୟା କହୁଛୁ କଣ ନେଲ?
କରୁନି। ଜାଣିନୁ?
କଣ ରେ?
ଜାଣିନୁ?
କହୁନୁ।
ଆରାମ ଭାତକୁ ରାବଣ ନେଲା, ଆଉ 14 ମାସ ନେଇ ବନେ ରଖିଲା। ରଜ କର, ଆରେ ରଜ କର, ସୀତାକୁ ଚାରି କିମ୍ପା ରହିଲା।
ଜାଣୁନୁ କଣ ଭଲ ତ ଜାଣୁଛୁ ଆଉ। ହଲ ରାମ ଜାଣେ ରାମିଆ ଭଣ୍ଡାରୀ ହେଲେ।
କାହିଁ କହିବନି ବା, କାହିଁକି କହିବନି?
ସେ ରଜା ଘର ଲୋକ ତାଙ୍କର ଯାଏ କେତେ ଆସେ କେତେ।
ମଲା ମଲା।
ଆମେ ହଉଛେ ଛୋଟ ଜାତି।
ହଁ,
ଯେତିକି ରହିବା କଥା କହିଲେ ନା ନାଇଁ? ତୁ କଣ ରାମଚନ୍ଦ୍ର ସାହିତ କି କଥାବାର୍ତ୍ତା କରୁଛୁ?
କାଇଁ କହିଲେ କଣ ନାଜି ଯାଉଛି? ଯୋଉଟା ସତ କଥା ମୁଁ ସେଇଟା କହିବି।
ସତ ସତେ ଲୋକ ଲେଖକ ହୋଇ ରାମ ପରି ମୂର୍ଖ ଭାବୁକି ତୁଇ ଆଲୋ ରଜ କହି।
କହିଲେ ବାରିଖା ତୋ ରାଜାକୁ ଧରିକି ତୁ ଥା, ମୁଁ ଯାଉଛି। ସବୁ କଥା ରାମ ରାଜା କରିବ ଧରମ ଭାଇ।
ଏତେ ରାଗି ଏ ବୋପା ମା, ଏମିତି କାହିଁ ହଉଛୁ ବସି? ଯାହା ହେଲାଣି ହେଲାଣି। ସାନ୍ତେ, ଇଏ ସିନା ଟିକେ ଖରଖରି, ନହେଲେ ମତେ ଭାରି ଭଲ। ଇଏ ଟୋକାକୁ ତ ଦେଖିଲେ ଖାଲି ବିଡ଼ି ଭଳିଆ ହଉଛି। ଆଉ ପତି ପତି ମା।
କଣ ହେଲା?
ବୋପା ମା, ଇଏ ଶଳା କଣ ଏମିତି ହଉଛି?
ନାଇଁ, ମତେ ଏତେ ଲୋକଙ୍କ ଆଗରେ ବୁଲେଇ ବୁଲେଇ ମାରୁଛ, ମତେ ଆଉ କାଇଁ ଖରାପ ଲାଗେ? ଯାହା ତମର ଖରାପ କସି ଯାଉଛି।
ସନା।
କି ହସ ଖୁଣ୍ଟିକି ଧରିକି।
ସନା।
ଆଜ୍ଞା।
ଭାରି ଖରା ଖରା ହେଇଥାଉ।
ଇଏ ସାନ୍ତେ, ଏ ନବୀନ ପଟ୍ଟନାୟକ ପରା ଆଗ ସାହସ ଦେଇଛି।
ହଁ। ହଁ ହଁ
ଯୋଉ ମାଇକିନା ଗ୍ରୁପ କରିକି। ଇଏ କଣ ଘଇତା ମାନଙ୍କୁ ମାଇକିନା ମାନୁଛନ୍ତି?
ନା ନା, ମାଇକ କଲେ ଗ୍ରୁପ, ଘଇତା ହେଲେ
ସାନ୍ତେ, ଓ ସାନ୍ତେ, ଆମ ଭଳିଆ ମାଇକେ ଗଲେ ଗ୍ରୁପ, ଘଇତା ହେଲେ ଚୁପ।
ହଁ। ହଁ।
ଏଇ ବାଡ଼ିଟା ଚୁପ ହବନି, ମାରାଣୀ ଭିଟି ହଉଥବ ନାହିଁ କରୁଥବୁ।
ହଁ ପରା, କଣ ମାନୁଛନ୍ତି?
ସନା।
ଖାଲି ତ ତାରିଖ କହୁଛନ୍ତି ଆଉ।
ସନା।
ଆଜ୍ଞା।
ଯାହା ତ ହେଲା ହେଲା ପୁଅ।
ଆଜ୍ଞା।
ମୁଣ୍ଡିଆ ମାରି ଘରକୁ ଯା।
କଣ ହେଲା? ଭଲ ସାଆନ୍ତ ଯେ ତମେ, ମୁଁ ମୁଣ୍ଡିଆ ମାରିବି।
ମୋ କଥା ନ ମାନିଲେ ମୁଁ ଯିବି। ମୋ କଥା ମାନିଲେ ଯିବି।
ନା।
ମୋ କଥା ତୁ ମାନିଲେ ମୁଁ ଘରକୁ ଯିବି, ନହେଲେ ଏଠୁ ରାମ ରାଜା ପାଖକୁ।
ନାଇଁ ତ, ମାଇକିନା ରାଜ ଚାଲିଛି, ଆଉ କଣ କରିବି?
ମାନିବୁ ନା ନାଇଁ କହ? ମାନିବୁ?
ହେଲା।
ଏଇଠି ମତେ ଯୋଉ ଏତେ ଲୋକଙ୍କ ଆଗରେ ମାରିଲା।
ହେଲା। ହଁ, ବ୍ରସ କରିନେଲା।
ତାଙ୍କ ଗ୍ୟାସ ଅଛି। ମୁଁ ହାତରୁ ଚତୁରୀ ଜଣେଇ ଦଉଛି ଏ ବାଡ଼ିଟାକୁ।
ତୁ ତ ମଲା ମଣିଷ ଚଳେଇ ଦବୁ।
ଏଇଠି ମତେ ଯୋଉ ଏତେ ଲୋକଙ୍କ ଆଗରେ ମାରିଲ।
ହେଲା। ନାଇଁ, ତୁମେ ତ ସଲ ସଲ ନାଗୁଛି, ଛାଡ଼ି।
ପାଳନା।
ହଁ।
ମୁଁ ଗଲା ଆସିକି ହେଇଠି ଯୋଉ ଓଲ୍ଡିଂ ଦୋକାନ ଅଛି, ଦିପଟ ସାଇକେଲ ଧରିକି ନଦୀ ଖଣ୍ଡ ଓଲ୍ଡିଂ କରିଦବ।
ଭଲ।
ଆଉ ଖୁରୁ ଖୁରୁ ଲାଗିବନି।
ନାଇଁ କର।
ହେଇଠି ଏତେ ଲୋକଙ୍କ ଆଗରେ ମାରିଲା।
ହେଲା। ହଁ।
ମତେ ଚନ୍ଧ କରିକି ନିଅ।
ପଚାରୁଛୁ?
ହଁ।
ତୋ ଭଳିଆ ପାଣି ହାତିକି ଚନ୍ଧ କଲେ ମୁଁ ତ ମାଟି ତଳେ ମିଶିଯିବି ଆଉ।
ମୁଁ ହେଇଟା ଦେଖାଯାଉଛି।
ନାଇଁ ନାଇଁ।
ଆଉ ତମେ ଚନ୍ଧ କରିକି ନେଇପାରିବନି।
ରହିତ ସରୁ ଆଇଲ ସାଥୀ, କଣ କୁରୁକୁରୁ ଖାଉଛ? କଣ କରୁଛୁ? ଆସ, ସାଥୀ ହେଇକି ନବା। ତମେ ଫାଳେ ଧରିବ, ମୁଁ ଫାଳେ ଧରିବି। ରହିତ ନହେଲେ ପାଖ।
ମୁଁ ତ ରିଜର୍ଭେସନ ମେସିନ୍, ମତେ ପାଏ ପାଏ ଧରିବ।
ନାଇଁ ନାଇଁ, ଇଏ ସରୁ ଡାକିଲେ ହବ। ସରୁ ଆଇଲ, ଆମେ ଇଏ ଚଳିବ। ଯା, ସେ ଲୁଗାପଟା ତ
ସତର ଯାଉଛି ରେ।
ତମ ଯୋଡ଼ି ତ ଲବ ସରୁ।
ତମ ଭଳିଆ ଘଇତା ଚୁଲିକି ଯାଉ, ଆ ଭଳିଆ ଘଇତା ପାଖରେ ଥାଉ।
ହଁ, ସାଇଏ ଦାନ୍ତ ବୁଦ୍ଧି ହେଇଛି ତ।
ଏଇଠି ମୋ ନୂଆଟା
ଚଳିବ। ହଁ।
ମୁଁ ଟିକେ ଦେଖି ସାରେ।
ହଁ, ଯାଉ ଯାଉ, ମାଗିନା ନେଇକି ଯିବ। ଚଳୁ, ଆସ ଆସ।
ନା, ହବନି।
ନା।
ଯା, ତମ ସବୁ ପକା।
କରିକି ନବା। ତମେ ଫାଳେ ଧରିବ, ମୁଁ ଫାଳେ ଧରିବି। ନାଇଁ। ଯୋଡ଼ି ନେଇପାରିବନି। ପତି
ଯିବା।
ଆମେ ଆହୁରି ମାଇକିନା ବୁଝିବା।
ଯିବା ଯିବା, ପକେଟ ଟିକେ ନବାନି?
ନବାନି।
ସେ ପକେଇ ଦେଇକି ଯିବା।
ସେ ସାଆନ୍ତେ ନେବେ।
ସାଆନ୍ତେ ନେବେ?
ମୁଁ କହିବି।
ଆଉ କାଇଁ ପରିଶ୍ରମ କରିବା, ଆମେ ନେଇଯିବା। ମା ମାନେ, ଆଉ ମାଉସୀ ମାନେ, ଆଉ ମୁଁ ଯାଉଛି। ଆଉ ତମ ଘରେ ଯେ କଳି ଲାଗିବ, ତା କାନିରେ ଗଣ୍ଠି ପକେଇ ବସିବ। ତମ ଗେରସ୍ତ ଆସିବ, ଗେଲରେ ଡାକିବ, ତାହେଲେ ଯାଇକି ଯିବ, ନହେଲେ ଜମା ଯିବନି। ମୁଁ ତା ଘରଟାକୁ ଝରରେ ବାଡ଼େଇ ବାଡ଼େଇ ମାରିଦବ।
କଳି ନଖ ଘଷିଦବ, କଳି ହବନି।
ବେଶ, ବାଡ଼ିଖାନା ମଣିଷ ଭଳିଆ ବୁଝେଲା। ମାଉସୀ, ଭାଇମାନେ, ଏ ମଉସା ମାନେ, ସେ ଆଉଛି।
ବୋପା, ଖାଲି ତ କିଏ।